Hello everyone, welcome back to my YouTube channel. Good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ଆଜି ହେଉଛି ମାଣବସା ଗୁରୁବାର। ମାଣବସା ଗୁରୁବାର ଏଇଟା ମୋର ସେକେଣ୍ଡ ପାଳି। ବହୁତ ଜଣଙ୍କର ଆଜି ଫାଷ୍ଟ ପାଳି ହେଇଥିବ। ଆଉ ଯେହେତୁ ଆମେ ବିରଜା ପାଞ୍ଜିକୁ ମାନେ ଦେଖୁ ଦେଖେ, ମାନେ ବାଲେଶ୍ୱର ପଟରେ ବିରଜା ପାଞ୍ଜି ମାନନ୍ତି, ସେଥିପାଇଁ ଆଜି ସେକେଣ୍ଡ ପାଳି ଗୁରୁବାର। ଆଉ ତ ସକାଳୁ ସକାଳୁ ଉଠିକିନା, ସକାଳୁ ମାନେ ମୁଁ ଉଠିଲିଣି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ଉଠିଲିଣି। ମୁଁ ଉଠି ଯାଇଥିଲି 6ଟା ପାଖାପାଖିରୁ। ଉଠିକି ଝାଡ଼ୁ ପୋଛା ସବୁ କରିକି ଏବେ ଆସିଲି ଚିକୁଲୁ କାମ, ମାନେ ମୋ ଘରର ଲକ୍ଷ୍ମୀଙ୍କ କାମରେ ପ୍ରଥମେ ମୁଁ ଲାଗି ପଡ଼ିବି ତାଙ୍କ ସେବାରେ, ତାପରେ ମା ଲକ୍ଷ୍ମୀଙ୍କ ପୂଜା କରିବି। ସବୁବେଳେ ଆଗରୁ ହଉ କି ଚିକୁଲୁ ଛୋଟ ଥିଲାବେଳେ, ଆଉ ମୁଁ ଯେତେବେଳେ ଚିକୁଲୁ ବି ହେଇନଥିଲା, ମୁଁ ଅନ୍ଧାରରୁ ଉଠିକିନା ପୂଜା କରେ। କିନ୍ତୁ ଏଥରକ ହେଇପାରିଲାନି। ଏକରେ ମୋ ଦେହ ଠିକ୍ ନାହିଁ, ଆଉ ଦୁଇରେ ଚିକୁଲୁ ବି ମୋତେ ଏବେ ସାଥ ଦେଉନି କିଛି କରିବା ପାଇଁ, ବହୁତ ସେ ମାନେ ଚଗଲା ହେଉଛି। ଆଉ ତ ସେଥିପାଇଁ ସେ ସ୍କୁଲ ଗଲା ପରେ ମୁଁ ଯାହା ବି କିଛି ପୂଜା ହେରିକା ଯାହା କରିବି। ତାର ଆଜି ସ୍କୁଲରେ ଭିଜିଟ୍ ଅଛି, ମାନେ ସେମାନେ ବୁଲିବା ପାଇଁ କୁଆଡ଼େ ଯିବେ। ତାଙ୍କର ମନ୍ଥଲି ଭିଜିଟ୍ ରହେ ତାଙ୍କ ସ୍କୁଲରେ। ତ ସେ କୁଆଡ଼େ ଯିବେ ଆଜି ବୁଲିବା ପାଇଁ, ସେଥିଲାଗି ଜଲ୍ଦି ସ୍କୁଲ ଯିବ ସିଏ। ଆଉ ତାକୁ 8ଟାରୁ 8:30 ଭିତରେ ସ୍କୁଲରେ ନେଇ ଛାଡ଼ିବାର ଅଛି। ସେମାନେ 8:30ରେ ଯିବେ। ଆଉ ତାପରେ ବଳରାମ ଯିବେ, ତାଙ୍କର କିଛି ଅଲଗା କାମ ଅଛି, ଯାଇକି ସିଆଡ଼ୁ ସିଆଡ଼ୁ ସେ ଅଫିସ୍ ପଳେଇବେ। ଆଉ ରହିଲୁ ଆମେ ପାପା ମୁଁ। ତ ସକାଳର ବ୍ରେକଫାଷ୍ଟ ମୁଁ ସମସ୍ତଙ୍କ ଲାଗି ଏଇଠି ବନେଇ ଦେଉଛି ବ୍ରେଡ଼୍ ଆଉ ବଟର୍। ଆଉ ଚିକୁଲୁର ଟିଫିନ୍ ପ୍ୟାକ୍ କରୁଛି, ଆଉ ସେ କ୍ଷୀର ପିଇକିନା ଯିବ। ସେପଟେ ସେ ଗାଗା କରୁଛି, ତା ଭିତରେ ଖେଳା ମାନେ ଖେଳା ବୁଲା କରୁଛି, ତା ଗାଡ଼ି ସହିତ ତାର ଖେଳା ଚାଲିଛି। ଆଉ ତ ଏଇସବୁ ସକାଳର ଆଜିର ଅପଡ଼େଟ୍, ମାନେ ଆଜିର ଏଇସବୁ କାମ ମୁଁ ଏବେ ପର୍ଯ୍ୟନ୍ତ କରିଛି। ତାପରେ ସିଏ ଗଲା ପରେ ଆଗକୁ ପୂଜାପୂଜିର କାମ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଆଉ ଏଇଠି ଥଣ୍ଡା ବି ଏବେ ବଢ଼ିଗଲାଣି ବହୁତ। ଆଉ ମାନେ ମେନ୍ କଥା ହେଲା ଖରା ହେଉନି। ଗୋଟେ ଦିନ ଟିକେ ପୂର୍ବ ଦିନ ଟିକେ ଖରା ହେଇଯାଇଥିଲା, ଆଜି ପୁରା ପବନ ଦେଉଛି ଆଉ କୁହୁଡ଼ି ଟାଇପ୍ର ପୁରା କରିଛି ମୌସମଟା, ଆଉ ପବନ ବି ଦେଉଛି। ତ ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ବାହାର କବାଟ ବି ଖୋଲିବା ପାଇଁ ଇଚ୍ଛା ହେଉନି, ଏତେ ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ସିଏ ତା ଗାଡ଼ିରେ ଲାଗିଛି। ତାର କେବଳ ଶୋଇବା ଟାଇମ୍ଟା ହିଁ ସେ ମାନେ ଲାଗେ କି ଘରେ ଯେମିତି କେହି ନାହାନ୍ତି, ଆଉ ସ୍କୁଲ ଗଲାବେଳେ। ବାକି ଟାଇମ୍ ଏନି ଟାଇମ୍ ତାର ହାତ ଗୋଡ଼ କଥା କହୁଥିବ, ମାନେ ଚୁପ୍ କେବେ ବସେନି। ପାଟି ଚାଲିଥିବ, ହାତ ଗୋଡ଼ ଚାଲିଥିବ, ଏଇଟା ଏନି ଟାଇମ୍ ତାର ଚାଲିଥିବ। ହଁ, ତ ଏଇ ହେଉଛି କଥା। ତ ଆପଣମାନେ ଠିକ୍ ଅଛି, ବ୍ଲଗ୍ଟିକୁ ଦେଖନ୍ତୁ ଆଗକୁ ଆଉ ଏନ୍ଜୟ କରନ୍ତୁ। ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ମୁଁ ବେଶୀ ଚିତା ବି ପକେଇନି। ତା କାରଣ ହେଲା ମୋତେ ଘରେ ବଳରାମ ମୋ ପାପା ମନା କରିଥିଲେ ଚିକୁଲୁ ପାଇଁ। ଆଉ ଯେତିକି ବି ପକେଇଥିଲି, ଆପଣମାନେ ବ୍ଲଗ୍ରେ ଆଗକୁ ଦେଖିବେ କି ସେ କ'ଣ ମାନେ ସ୍କୁଲରୁ ଆସିଲା ପରେ କ'ଣ ସବୁ ତା'ର ଅବସ୍ଥା କରିଛି। ସବୁ କିଛି ଚିତା ଫୁଲ ମାନେ କିଛି ବି ଆଉ ତା'ର ରଖିନି, ସବୁ ଧଜିଆ ଉଡ଼େଇ ଦେଇଛି। ତେଣୁକରି ବାପା କହିଲେ ଖାଲି ଗୋଟେ ନାଁକୁ ଗୋଟେ ଲକ୍ଷ୍ମୀ ପାଦ କରିଦେବୁ, ସେତିକି ସରିଲା, ଆଉ ବେଶୀ କିଛି କରିବୁନି। କାହିଁକିନା ଇଏ କିଛି ରଖିବନି। ସାଙ୍ଗେ ସାଙ୍ଗେ ମାନେ ଗୋଟେ ମିନିଟ୍ ବି ତାକୁ ଲାଗିଲାନି। ମୋତେ ଏତେ ସମୟ ଲାଗିଲା, ମାନେ ସକାଳୁ ଏତେ ସାରା କାମ କରି କରିକିନା ମୋତେ ଏତେ ଟାଇମ୍ ଲାଗିଲା, କିନ୍ତୁ ତାକୁ ଗୋଟେ ମିନିଟ୍ ଲାଗିଲାନି ଏସବୁ ଜିନିଷକୁ ମାନେ ଖରାପ କରିବାରେ। ଛୋଟ ପିଲା ଆଉ କ'ଣ, ତାଙ୍କ କାମ ତ ସେଇଆ। ମୁଁ ବାପାଙ୍କୁ କହିଲି, ମୁଁ କହିଲି ଠିକ୍ ଅଛି, ସେ ସଫା ହେଇଯିବ, କିଛି ଟେନସନ୍ ନିଅନି, ସେ ତାର ଯାହା କରୁଛି କରୁ।
ऊपर नहीं करना है अभी बेटा, इसको ऊपर नहीं करते अभी, अभी बना रहे हैं, हाथ नहीं लगाना इसमें। ये रुको, होने के बाद, ठीक है? अरे रुको ना।
ସାଙ୍ଗମାନେ, ପୂଜା ସାରିକି ସବୁ କାମ ସାରିଲା ପରେ ଆସିଲି ଏପଟେ କିଚେନକୁ ଖାଇବା ବନେଇବା ପାଇଁ। ତ ଆଜି ବନିବ ଖେଚେଡ଼ି ଆଉ ଡାଲମା ଆଉ ମୂଳା ଆଉ ଆମର କ'ଣ ଶିମ୍ବ ଆଉ ଆଳୁ ଆଉ ଫୁଲକୋବି ମିଶିକିନା ଗୋଟେ ମସଲା ଦିଆହେଇକି, ସାଦା ମସଲା ଦିଆହେଇକିନା ଗୋଟେ ଭଜା ହେବ। ଡାଲମା ବନେଇବା ପାଇଁ ମୁଁ ଫାଷ୍ଟ ମୁଗ ଡାଲିକୁ ପକେଇକିନା କୁକର୍ରେ ଏବେ ଭାଜି ଦେଉଛି। ମୁଁ ଆଜି ଆପଣଙ୍କୁ ମୁଁ କେମିତି ଡାଲମା ବନାଉଛି ତାର ପ୍ରୋସେସ୍ ବତେଇବି। ବାଡ଼ିଆ ଡାଲମା ଟାଇପ୍ର ବନେଇବି। ତ ମୁଗ ଡାଲିକୁ ଭାଜିଦେଲି, ଅଳ୍ପ ମୁଗ ଡାଲି ନେଇଛି, ମାନେ ମୋ ହାତରେ ମୋର ଦେଢ଼ ମୁଠା ପାଖାପାଖି ମୁଗ ଡାଲି ନେଇଛି। ତାକୁ ଟିକେ ଭାଜିଦେଲି, ବେଶୀ କଡ଼ା ଭାଜିବେନି, ହାଲକା ଭାଜି ଦେଇଛି। ଆଉ ଦେଶୀ ମୁଗ ଡାଲି ଥିଲେ ତ ସେଇଟା ତ ଭଜା ଥାଏ, ସେଇଟା ବି ହେଇପାରିବ। ଠିକ୍ ଅଛି। ତା ଦେହରେ ମୁଁ ଆମର ହରଡ଼ ଡାଲି ଦେଇଛି। ହରଡ଼ ଡାଲିଟା ଟିକେ ଅଧିକ କ୍ୱାଣ୍ଟିଟି ଦେବେ, ଯେହେତୁ ଏଇ ଡାଲମାଟା ଟିକେ ମୋଟା ମୋଟା ହେବ, ସେଥିପାଇଁ ହରଡ଼ ଡାଲି ଟିକେ ଅଧିକ ନେଇଛି। ମୋ ହାତ ମୁଠାରେ 4ରୁ 5 ମୁଠା ମୁଁ ହରଡ଼ ଡାଲି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ବଢ଼େଇ ପାରିବେ, କମେଇ ପାରିବେ ପରିବା ଦେଖିକି। ଠିକ୍ ଅଛି। ତ ପରିବାରେ ମୁଁ ଏଇଠି ନେଇଛି ଆଳୁ ନେଇଛି, ସାରୁ ନେଇଛି, କନ୍ଦମୂଳ, ମାଟି ଆଳୁ, ବାଇଗଣ, ଗାଜର ଟିକେ ନେଇଛି, ଆଉ କଦଳୀ ଆଉ ଓଉ ଆଉ କଖାରୁ ହେଲା। ଏତିକି ପରିବା ନେଇଛି। ଏଇସବୁ ପରିବା ଥିଲା। ଆ ଭିତରୁ ଆପଣମାନେ ଚାହିଁଲେ କେଉଁ ପରିବାକୁ ସ୍କିପ୍ କରିପାରିବେ, ଆଉ ଯଦି କିଛି ପରିବା ଚାହାନ୍ତି, ଯେମିତିକି ବିନ୍ସ ବି ପକାଇ ପାରିବେ, ଝୁଡ଼ଙ୍ଗ ଥିଲେ ସିଏ ବି ପକାଇ ପାରିବେ। ଆଉ ଯଦି କିଛି କ'ଣ ଆଡ଼୍ କରିବା ପାଇଁ ଏଇଟା କମ୍ ବେଶୀ କରିପାରିବେ। ମୂଳା ଟିକେ ବି ପଡ଼ିଛି। ସବୁ ପକାଇକି ତା ଦେହରେ ଟିକେ ତେଜପତ୍ର ଆଉ ଟିକେ ଗୋଲମରିଚ ଆଉ ଅଦା ଛେଚା। ଅଦା ଟିକେ ଅଧିକ ଛେଚା ନେବେ, ଆଉ ଗୋଲମରିଚଟା ରାଗ ବେଶୀ ହେଇଯିବ, ସେଥିପାଇଁ ମୁଁ ଆ ଦେହରେ ମୋର ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦେଖେଇଲି ଏଇଠି ନେଉଛି, ତା ଦେହରେ ମୁଁ 4ରୁ 5ଟା ଗୋଲମରିଚ ଛେଚିକି ପକେଇଛି। ଆପଣ ସେଇ ଅନୁସାରେ ଦେବେ କ୍ୱାଣ୍ଟିଟି ଦେଖିକି। ଠିକ୍। ଆଉ ଅଦା ଗୋଲମରିଚ ଛେଚା, ତା ଦେହରେ ଟିକେ ଗୁଡ଼, ଅଳ୍ପ ଗୁଡ଼ ଦେବେ ବାସ୍ନା ପାଇଁ। ଗୁଡ଼ ପକାଇଲେ ବହୁତ ବଢ଼ିଆ ବାସ୍ନା ହେବ, ବହୁତ ଟେଷ୍ଟଟା ବହୁତ ଭଲ। ଯେହେତୁ ଓଉ ପଡ଼ିଛି, ଟିକେ ଖଟା ରହିବ, ଟମାଟୋ ବି ଦିଆହେଇଛି ନା, ତ ସେଥିପାଇଁ ଟିକେ ଗୁଡ଼ ପଡ଼ିଲେ ବାସ୍ନା ବି ଭଲ ହେବ ଆଉ ଟିକେ ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ। ତ ତାକୁ ଦେଇକିନା ହଳଦୀ ଆଉ ଲୁଣ ଦେଇକି ପାଣି, ପରିବା ସମାନରେ ପାଣି ଦେଇକିନା ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ଲଗାଉଛି। ସେଇଥିରେ କ'ଣ ହୁଏ ନା, ଡାଲିଟା ଯେଉଁ ସିଝେ, ପୁରା ସିଝିକିନା ପୁରା ମାନେ କ୍ଷୀରି ହେବନି, ଟିକେ ଫୁଲ ଟାଇପ୍ର ହେଇଯାଏ ଖୋଲିଲା ପରିକିନା। ଆଉ ପରିବା ଗୁଡ଼ା ସବୁ ଠିକ୍ ସିଝିଥିବ, ନୁହେଁ କି ମିଳେଇ ଯିବନି କି ପୁରା ଟାଣ ଟାଣ ଗୋଟେ ଗୋଟେ ଭଳିଆ, ମାନେ ଯେମିତି ଡାଲି ଅଲଗା ପରିବା ଅଲଗା ସେମିତି ବି ରହିବନି। ସବୁ ସୁନ୍ଦର ଭାବରେ ମାନେ ଯେମିତି ଗୋଟେ ପ୍ରପର୍ ପରଫେକ୍ଟ ଡାଲମା, ସେଇ ପ୍ରକାର ଡାଲମାଟା ବନିବ ହେଲା। ତ ହାଇ ଫ୍ଲେମ୍ରେ ମୁଁ 2ଟା ସିଟି ନେଇଛି। ତ ଏପଟେ ମୁଁ କ'ଣ କରୁଛି ନା, ଯେଉଁ ମିକ୍ସ ଭଜା, ଯେଉଁ ମସଲା ଦେଇକିନା ଯେଉଁ ମିକ୍ସ ଭଜାଟା ବନେଇବି, ତା ପାଇଁ ମସଲା ନେଇଛି ଜିରା, ସୋରିଷ ଆଉ ଧଣିଆ ଆଉ ଲଙ୍କା ନେଇଛି ଟିକେ। ଯେହେତୁ ଏଇଟା ସାଧା ଭଜାଟା ହେଉଛି, ସେଥିପାଇଁ ଟିକେ ରାଗ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଲଙ୍କା ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଚାହିଁଲେ ବି ନେଇପାରିବେ। ଆଉ ତା ଦେହରେ କିଛି ନଡ଼ିଆ, ଠିକ୍ ଅଛି, ନେଇକି ଆକୁ ଗୋଟେ ଭଲ ପାଣି ଦେଇକିନା ଗୋଟେ ଭଲ ପେଷ୍ଟ ବନେଇଦେବି। ଓକେ, ଭଜା ବନେଇବା ପାଇଁ। ଏପଟେ ଆସିଲି ଖେଚୁଡ଼ି ବନେଇବା ପାଇଁ। ଆଉ ଖେଚୁଡ଼ିରେ ଘିଅ ନେଇଛି, ଘିଅରେ ଟିକେ ଜିରା, ଟିକେ ତେଜପତ୍ର ଆଉ ଟିକେ ଶୁଖିଲା ଲଙ୍କା ପକେଇଛି। ସେସବୁ ଟିକେ ଫୁଟି ଫାଟି ଆସିଲା ପରେ ତା ଦେହରେ ମୁଁ ଚାଉଳ ଧୋଇକିନା ଦେଇଦେଲି। ଡାଲି ବି ଆ ଦେହରେ ମୁଗ ଡାଲି, ଦେଶୀ ମୁଗ ଡାଲି ଟିକେ ଟିକେ ପକାଇ ପାରିବେ, ମୁଁ କିଛି ଦେଇନି, ପ୍ଲେନ୍ ଚାଉଳ ପକେଇଛି। ତା ଦେହରେ ଟିକେ ନଡ଼ିଆ, ଟିକେ ସ୍ଲାଇଟ୍, ଟିକେ ସ୍ୱାଦକୁ ରଖିବା ପାଇଁ ଭଲ ଟିକେ ଲୁଣ ଦେଇଛି। ଆଉ ପାଣି ଯେତିକି ଚାଉଳ ନେବେ ସେ ଅନୁସାରେ ପାଣି ଦେବେ, ଡବଲ୍ ପାଣି ଦେଇକିନା ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟିରେ ବଢ଼ିଆ ଖେଚୁଡ଼ି, ମାନେ ଖୋଲା ଖୋଲା ଖେଚୁଡ଼ି ବନିଯାଏ। ଠିକ୍ ଅଛି, ତ ସେଇଟା ମୁଁ ବସେଇ ଦେଇଛି। ଏପଟେ ଆସିଲି ଭଜା ବାପା ବନାଉଛନ୍ତି। ମସଲା ରେଡ଼ି ହେଇଯାଇଥିଲା, ଖାଲି ତେଲ, ତା ଦେହରେ ଟିକେ ପଞ୍ଚ ଫୁଟଣ, ଟିକେ ଲଙ୍କା ଦେଇକି ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ପକେଇ ପରିବା ପଡ଼ିଲେ ଟିକେ ପରିବାଟା ବହୁତ ଜୋରେ ଉଠେନି ଉପରକୁ। ତାପରେ ପରିବା ସ୍ୱାଦ ଅନୁସାରେ ଲୁଣ ଦେଇକିନା ଟିକେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେ ମସଲା ପେଷ୍ଟଟା ଦିଆହେବ। ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ଚିକୁଲୁ ତାର କାମରେ ଲାଗିଯାଇଛି ସ୍କୁଲରୁ ଆସିକି। ଆଜି ତାର ଯେହେତୁ କୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲା, ସେଥିପାଇଁ ଜଲ୍ଦି ସେ ସ୍କୁଲରୁ ଆସିଛି। ବଳରାମ ଆଣିଛନ୍ତି, ତାକୁ ଛାଡ଼ିକି ଖାଇକି ଜଲ୍ଦି ସିଧା ଅଫିସ୍ ପଳେଇବେ। ତ ସିଏ ତାର ଏଇଠି ଆସିକି ଚିତା, ମୁଁ ଯେଉଁ କହୁନଥିଲି, ଚିତାରେ ଦେଖନ୍ତୁ କେମିତି ଲାଗିଛି। ଏଇଟା ତ ଚିତା, ତାପରେ ଫୁଲ କାଢ଼ିବା ସବୁ ଷ୍ଟାର୍ଟ ହେଇଯିବ। ଆଉ ଟିକେ ଟିକେ ପରେ ଆପଣମାନେ ସେଇ ସବୁ ବି ଦେଖିବାକୁ ପାଇବେ ବ୍ଲଗ୍ରେ।
ଓହୋ, ବହୁତ କାମ ହେଇଗଲା।
ତ ଏପଟେ ଆସିଲି ଭଜା ଏବେ ମାନେ ଦର ସିଝାରୁ କମ୍ ସିଝା, ବୁଝିପାରିଲେ? ଦର ସିଝା ବି ନୁହଁ, ଜଷ୍ଟ ଟିକେ ଗୋଟେ ତାର ଟିକେ ସମୟ ହେଲା ପରେ, 1-2 ମିନିଟ୍, ତାପରେ ଏଇ ମସଲାଟା ଦେଇଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବେ ସିଝିବା ପାଇଁ। ଆଉ ସିଝିଲା ପରେ ଖେଳେଇକି ଭାଜିବେ, ଠିକ୍ ଅଛି? ମାନେ ଯେତେବେଳେ ଭଜାଟା ସିଝି ଆସିବ, ତାପରେ ତାକୁ ଟିକେ ଖେଳେଇ ଖେଳେଇକିନା ଭାଜିବେ, ବହୁତ ସୁଆଦିଆ ଲାଗିବ ଖାଇବା ପାଇଁ। ଯେମିତି ଆମେ ବେସର ଦେଇକି ଭଜା କରନ୍ତି, ସେଇ ପ୍ରୋସେସ୍, ଖାଲି ଯଦି ସାଦା ବନାଉଛନ୍ତି ନଡ଼ିଆ, ସାଧା ବି ଯଦି ବି ଆପଣ ଯେତେବେଳେ ପିଆଜ ରସୁଣ ଖାଉଥିବେ, ତାହେଲେ ରସୁଣ ବି ପକାଇ ପାରିବେ। ରସୁଣ ସହିତ ବି ନଡ଼ିଆ ବି ବାଟି ପାରିବେ, ଆଉ ନଡ଼ିଆକୁ ସ୍କିପ୍ କରି ଖାଲି ରସୁଣ ବି ବାଟି ପାରିବେ, ତ ବହୁତ ଭଲ। ତ ଏପଟେ ଡାଲମା ଦେଖନ୍ତୁ ସିଝିଗଲା। ଏବେ ମୁଁ ତା ଦେହରୁ ଟମାଟୋ ଆଉ ଚିକୁ ଲାଗି ଗୋଟେ ଆଳୁ ପଡ଼ିଥିଲା। ତାର ଖେଚେଡ଼ି ବହୁତ ଭଲ, ଆଉ ତା ସହିତ ଆଳୁ ଭର୍ତ୍ତା ହେଲେ ତାର ଆହୁରି ଭଲ। ସେଥିପାଇଁ ତା ଆଳୁଟା ଆଉ ଟମାଟୋଟା କାଢ଼ିଥିଲି। ଟମାଟୋଟା ଛୁଙ୍କ ଦେଲାବେଳେ ଦେବ। ଆଉ ତା ଦେହରେ ନଡ଼ିଆ କୋରିକି ରଖିଥିଲି, ସେ ନଡ଼ିଆ ତକ ସବୁ ପକାଇଦେଲି। ସାଧାରେ ନା ନଡ଼ିଆଟା ପଡ଼ିଲେ ଟିକେ ବହୁତ ଭଲ ଲାଗେ। ଏମିତିରେ ବି ଡାଲମାରେ ନଡ଼ିଆ ପଡ଼ିଲେ ସତରେ ବହୁତ ସୁଆଦିଆ ଲାଗେ। ତ ଏଇଠି ଛୁଙ୍କ ପାଇଁ ଘିଅ ଯେତିକି ଥିଲା ସବୁ ଦେଇଦେଲି, କାହିଁକିନା ଘିଅ ସରି ଆସିଲାଣି। ଅଛି ବନେଇବା ପାଇଁ, କିନ୍ତୁ ଆଉ ମାନେ ମୋତେ ଟାଇମ୍ ମିଳୁନି ବନେଇବା ପାଇଁ, ସେଥିପାଇଁ ବନାଇନି। ତ ଘିଅ ଦେଇଦେଲି। ଘିଅ ଟିକେ ଗରମ ହେଇଗଲା ପରେ ତା ଦେହରେ ଫୁଟଣ ଆଉ ଜିରା ଆଉ ଶୁଖିଲା ଲଙ୍କା, ଠିକ୍ ଅଛି, ଦେଇସାରିଲା ପରେ ସେସବୁ ଟିକେ ଭଲ ଭାବରେ ଫୁଟିଗଲା ପରେ ତା ଦେହରେ ମୁଁ ହିଙ୍ଗୁ ପକାଇଛି। ହିଙ୍ଗୁ ପକାଇଲେ ଡାଲମାର ସ୍ୱାଦ ଆହୁରି ବହୁତ ଭଲ ଲାଗେ। ତ ହିଙ୍ଗୁ ଦେଇଦେଲି ଆଉ ତା ଦେହରେ ଟମାଟୋ ଯେଉଁ ସିଝିଥିଲା ଟମାଟୋ, ଯେହେତୁ ଓଉ ପଡ଼ିଛି ସେଥିପାଇଁ ମୁଁ ଗୋଟେ ଟମାଟୋ ଦେଇଛି। ଯଦି ଓଉ ନ ପଡ଼ିଥାନ୍ତା, ତାହେଲେ ମୁଁ ଏଇଠି 2ଟା କି 3ଟା ଟମାଟୋ ଦେଇଥାନ୍ତି, ଭଲ ଲାଗିଥାନ୍ତା, ଭଲ ଲାଗେ, ମାନେ ଆମକୁ ଭଲ ଲାଗେ। ଯେଉଁମାନେ କମ୍ ଟମାଟୋ ଖାଉଥିବେ ସେ ଗୋଟେ ବି ଦେଇପାରିବେ, ଠିକ୍ ଅଛି। ତାକୁ ପକାଇ ସାରିଲା ପରେ ତା ଦେହରେ ଟିକେ କସ୍ତୁରୀ ମେଥି ପତ୍ର ପକାଇକି ତାକୁ ଟିକେ ଭଲକି ମିକ୍ସ କରିଦେବି। କରିଦେଇକି ତା ଦେହରେ ଟିକେ ଯେଉଁ ଡାଲମାଟା ଯେଉଁ ସିଝିକି ଅଛି, ସେଇଥିରୁ ଟିକେ 1-2 ଚାମଚ ଦେଇଦେବି। ଦେଇକି ତାକୁ ଟିକେ ମିଶେଇକି ତା ଦେହରେ ମୁଁ ଡାଲମା ମସଲାଟା ଦେଉଛି। ଡାଲମା ମସଲା ପକାଇକି ତାକୁ ଟିକେ ଭଲକି, ମାନେ କଷିବିନି, 1 ମିନିଟ୍ ଟିକେ କୁକ୍ କଲା ପରେ ତା ଦେହରେ କିଛି ଧଣିଆ ପତ୍ର ଦେଇଦେବି। ଦେଇକି ଏବେ ଡାଲମାର ଛୁଙ୍କଟାକୁ, ଡାଲମା ଯେଉଁ ସିଝିକି ଅଛି ତା ଦେହରେ ମାନେ ପରିବା ଆଉ ଡାଲି ସହିତ ଛୁଙ୍କଟାକୁ ମିଶାଇଦେବି। ଭଲ ଭାବରେ ଏହାକୁ ମିକ୍ସ କରିଦେବି। ଦେଖନ୍ତୁ, ଏଇ ଡାଲମାଟା ଟିକେ ମୋଟା ରହିଲେ ଭଲ ଲାଗେ। ଆପଣ ଯଦି ପତଳା କରିବାକୁ ଚାହିଁବେ, ତା ଦେହରେ ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି, ନହେଲେ ଟେଷ୍ଟ ପୁରା ଖରାପ ହେଇଯିବ। ଯଦି ପତଳା କରିବାକୁ ଚାହିଁବେ, ତାହେଲେ ଆପଣ ଆ ଦେହରେ ଗରମ କରି ପାଣି, ପୁରା ଫୁଟା ପାଣି ଦେବାର ଅଛି। ତାପରେ ଲାଷ୍ଟରେ ମୁଁ ଆ ଦେହରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଉଛି। ଡାଲମା ମସଲା ଦେଇଛି ଆଉ ଏଇଟା ଭଜା ଜିରା ଲଙ୍କା ଗୁଣ୍ଡ ଦେଉଛି। ତାପରେ ଯେଉଁ ମେଞ୍ଚେ ଧଣିଆ ପତ୍ର କାଟିକି ପକାଇ ଦେଇଛି। ତ ଦେଖନ୍ତୁ, ମାନେ ଦେଖନ୍ତୁ, ମୁଁ ପ୍ରପର୍ କହିବିନି ବାଡ଼ିଆ ଡାଲମା, କାହିଁକିନା ମୁଁ ସେଇ ଅଥେଣ୍ଟିକ୍ର ଟେଷ୍ଟ ନା ଦେଇପାରିବି ନା ଫ୍ଲେଭର୍ ଦେଇପାରିବି ତା ନୁହେଁ। ମୁଁ ଚେଷ୍ଟା କରିଛି।
ବାଡ଼ିଆ ଡାଲମାର ଯଦି ନାତି ନାତୁଣୀ କିଏ ଥିବେ ତ ଏଇଟା ସେଇଟା ହେଇଯାଇପାରେ ବୋଧେ। ଯାହା ବି ହଉ, ମୁଁ ମୋ ହିସାବରେ ବନେଇଛି। ଆଉ ତ ସେଇ ବହୁତ ବଢ଼ିଆ ଲାଗେ ବାଡ଼ିଆ ଡାଲମାଟା, ଚୁଡ଼ା ଘଷା ସହିତ ବହୁତ ଜମେ। ଆଉ ଆମର ତ ଚୁଡ଼ା ଘଷା ନାହିଁ, ଆମେ ଖେଚେଡ଼ି ସହିତ ଆଜି ଖାଇବୁ। ଆଉ ଏପଟେ ଦେଖନ୍ତୁ ଚିକୁଲୁ, ଆଉ ଭଜା ବି ବନିଗଲାଣି। ଆଉ ଏପଟେ ଚିକୁଲୁ ଦେଖନ୍ତୁ ଏଠି, ପାପା କହିଲେ ତୁ କି ପୂଜା କରିଥିଲୁ, ତୁ ତୋର ପୂଜାଟା ପୂଜା ନୁହେଁ, ଇଏ ଆକ୍ଚୁଆଲି ପୂଜା କରୁଛି। ଆଉ ତାର ଗାଡ଼ିରେ ପୂଜା ଚାଲିଛି, ସବୁ ଠାକୁରଙ୍କ ପାଖରୁ ଖୋଲି ଦେଉଛି, ଫୁଲ ଆଣୁଛି, ପୁଣି ଚୁପକିନା ବନ୍ଦ କରିଦେଉଛି ଯେମିତି କେହି ଜାଣିପାରିବେନି।
ପୂଜା
ତ ଆଣିକି ତାର ଏଠି ଚାଲିଛି ଖେଳ। ଆଉ ତ ଖାଇବା ବନିଗଲା। ଆଉ ପୂଜା ପର୍ବାଣୀ ଦିନରେ ନା ଯାହା ବି କିଛି ବନାନ୍ତୁ, ସତରେ ବହୁତ ସୁନ୍ଦର ଲାଗେ, ଭାରି ସୁଆଦିଆ ଲାଗେ। ସେଦିନ କାହିଁକି ଜାଣି ଗୋଟେ ଅଲଗା ସ୍ୱାଦ ଆସେ ଅଲଗା ଅନ୍ୟ ଦିନଠୁ। ତ ଖାଇବା ସତରେ ବହୁତ ଭଲ ହେଇଥିଲା। ଆଜି ଖଟାଟା ହେଇପାରିଲାନି କ'ଣ, ବଳରାମ ପଳେଇବେ, ଆଉ ଖଟାର ବେଶୀ ପସନ୍ଦ ବଳରାମକୁ, ସେଥିପାଇଁ ଆଉ ଯେହେତୁ ତାଙ୍କୁ ଜଲ୍ଦି ଯିବାର ଅଛି ଆଉ ସେ ମନା କଲେ, ସେଥିପାଇଁ ଆଉ ମୁଁ ମନ ଦେଲିନି ବନେଇବା ପାଇଁ। ଟାଇମ୍ ତ ବେଶୀ ହେଇନି, 11:30 ପାଖାପାଖି ଟାଇମ୍ ହେଇଛି, କିନ୍ତୁ ଯେହେତୁ ସିଏ ଖାଇବେନି, ବଳରାମକୁ ପସନ୍ଦ ନା ବହୁତ ଖଟା, ତାଙ୍କର ବହୁତ ପ୍ରିୟ, ତ ଆଉ ଇଚ୍ଛା ହେଲାନି ବନେଇବା ପାଇଁ। ଆଉ ଦେଖନ୍ତୁ ଚିକୁଲୁ ଏଠି ଆମେ ସବୁ ଠିଆ ହେଇ ଦେଖୁଛୁ ବୋଲି ମୁଣ୍ଡିଆ ମାରୁଛି, ମାନେ ପ୍ରପର୍ ସେ ପୂଜା କରୁଛି, ମାନେ ସେ ଠକୁନି, ସେ ପୂଜା କରୁଛି। ତ ସେଇଗୁଡ଼ା ସେ ଦେଖାଉଛି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଏଇ ଭ୍ଲଗ୍ଟାକୁ ଆଉ ଲମ୍ବା କରୁନି, ଆଉ ଏଇଠୁ ମୁଁ ଏଇ ଭ୍ଲଗ୍ଟାକୁ ସାରୁଛି, ମାନେ ରହିଯାଉଛି ଏଇ ଭ୍ଲଗ୍ରେ। ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ, ଆଉ ସେଇ ପର୍ଯ୍ୟନ୍ତ କ'ଣ ସାଇନିକୁ ବିଦାୟ ଦିଅନ୍ତୁ। ଆଉ ଯଦି ଭ୍ଲଗ୍ଟି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ହଁ, ଆଉ ଆପଣମାନେ କେମିତି କ'ଣ ମାଣବସା ଗୁରୁବାର ମନେଇଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଯଦି ଆପଣମାନଙ୍କ ପାଖରେ ସମୟ ଥାଏ। Okay, bye.